ଦର୍ଶକ ବନ୍ଧୁ, କିଛି ତଥ୍ୟ ଉପରେ ନଜର ପକାଇବା ଯେ କେମିତି ନେବେ ଆଖି ଧରାର ଯତ୍ନ। ନିଜକୁ ଚଷମାକୁ ନିୟମିତ ସଫା କରନ୍ତୁ, ଇଏ ଗୋଟିଏ ପ୍ରଥମ ଗୋଟେ ଟିପ୍ସ ରହିଛି। କଣ୍ଟାକ୍ଟ ଲେନ୍ସ ବ୍ୟବହାରକାରୀ ନିଜର ଚକ୍ଷୁ ଚିକିତ୍ସକଙ୍କ ସହିତ ଦେଖି ଆଲୋଚନା କରନ୍ତୁ। କୌଣସି ଆଖିରେ କୌଣସି ପ୍ରସାଧନ ସାମଗ୍ରୀ ରଖନ୍ତୁ ନାହିଁ। ଆଖି ଧରିଲେ ପରିଷ୍କାର କପଡ଼ା ଉଷୁମ ପାଣିରେ ପକାଇ ଆଖିକୁ ପୋଛନ୍ତୁ। ଆଖି ପୋଛା କପଡ଼ା ଗରମ ପାଣି ଏବଂ ଡିଟର୍ଜେଣ୍ଟ ପାଉଡ଼ରରେ ଭିଜାଇବା ପରେ ନଷ୍ଟ କରିଦିଅନ୍ତୁ। ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ଔଷଧ ବ୍ୟବହାର କରନ୍ତୁ ନାହିଁ। ଆବଶ୍ୟକ ହେଲେ ନିକଟସ୍ଥ ଡାକ୍ତରଖାନାକୁ ଯାଇ ଡାକ୍ତରମାନଙ୍କର ପରାମର୍ଶ ନିଅନ୍ତୁ। ଯଦି ଆପଣଙ୍କର ଆଖି ଧରୁଛି, ତାହେଲେ ପ୍ରଥମ କାମ ଡାକ୍ତରଙ୍କ ପରାମର୍ଶ ନେଇ ଆପଣ ଆଖିରେ ଡ୍ରପ୍ ପକାନ୍ତୁ ବା ଟ୍ରିଟମେଣ୍ଟ ହୁଅନ୍ତୁ ଏବଂ ଖୋଲା ସ୍ଥାନକୁ ଯାଆନ୍ତୁ ନାହିଁ। ଗ୍ଲାସ୍ ବ୍ୟବହାର କରନ୍ତୁ ଏବଂ ଯେଉଁ ଚଷମା ଆପଣ ବ୍ୟବହାର କରୁଛନ୍ତି, ସେ ଚଷମାକୁ ଆପଣ ବାରମ୍ବାର ବା ନିୟମିତ ଭାବରେ ଧୁଅନ୍ତୁ। ଯେଉଁ କପଡ଼ା ବ୍ୟବହାର କରୁଛନ୍ତି, ସେ କପଡ଼ାକୁ ମଧ୍ୟ ପରିଷ୍କାର ରଖନ୍ତୁ, ଯାହା ବିଶେଷଜ୍ଞ ପକ୍ଷରୁ କୁହାଯାଇଛି।